ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜକୁ ହେଉଥିଲା ଟଙ୍କା ବର୍ଷା। 2014ରେ ସିଏଜି ଆପତ୍ତି ଉଠାଇବା ପରେ ବି କେମିତି ମିଳୁଥିଲା ଆର୍ଥିକ ସହାୟତା? କିଏ ସେହି ପ୍ରଶାସନିକ ଅଧିକାରୀ ଯାହା ପାଖରେ ପହଞ୍ଚିଥିଲା ଗୋବିନ୍ଦ? ମମିତା ହତ୍ୟା ମାମଲା ପରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କି ମୁଖ୍ୟମନ୍ତ୍ରୀ? ନବୀନଙ୍କ ମୟୂରଭଞ୍ଜ ଗସ୍ତର ଶେଷ ମୁହୂର୍ତ୍ତରେ ଅତିଥି ତାଲିକାରୁ ବାଦ୍ ପଡ଼ିଲା ଦିବ୍ୟଶଙ୍କରଙ୍କ ନାଁ। ଘଟଣାକୁ ଗମ୍ଭୀରତାର ସହ ନେଇ ମନ୍ତ୍ରୀଙ୍କୁ ତାଙ୍କଠାରୁ ଦୂରେଇ ରଖିଥିବା ଚର୍ଚ୍ଚା। ଆଜି ଶ୍ରୀନଗର ଗସ୍ତରେ ଯିବେ ଗୃହମନ୍ତ୍ରୀ ଅମିତ ଶାହା। ଧାରା 370 ଉଚ୍ଛେଦ ପରେ ଶାହାଙ୍କ ପ୍ରଥମ କାଶ୍ମୀର ଗସ୍ତ। ଆତଙ୍କବାଦୀ ଆକ୍ରମଣ ରୋକିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଅତିରିକ୍ତ 25 କମ୍ପାନୀ ଯବାନ ସାମିଲ। ଆଜିଠୁ ଓଡ଼ିଶାରୁ ବାହୁଡ଼ିଯିବ ମୌସୁମୀ। 5 ମାସ ମଧ୍ୟରେ କମ୍ ବର୍ଷିଲା, ବିଳମ୍ବରେ ଫେରିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା 13 ଲଘୁଚାପ। ସେପ୍ଟେମ୍ବରରେ ଅତି ପ୍ରବଳ, ଅଗଷ୍ଟରେ ହୋଇଛି ଅତି ନିଅଣ୍ଟିଆ ବର୍ଷା। ମୁମ୍ବାଇ ଡ୍ରଗ୍ସ ମାମଲାରେ ଏନ୍ସିବିର ତନାଘନା। ସୋମବାର ପୁଣି ପଚରାଉଚରା ପାଇଁ ଅନନ୍ୟାଙ୍କୁ ଡକରା। 2 ଦିନରେ ହୋଇସାରିଛି 6 ଘଣ୍ଟା ଜେରା। ଆର୍ଯ୍ୟନଙ୍କ ସହ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଖୋଳତାଡ଼। ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍ର ଅସଲ ଲଢ଼େଇ। ଆରମ୍ଭ ହେଉଛି ସୁପର 12 ମୁକାବିଲା। ପ୍ରଥମ ଦିନରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା।